ପୁରୀରେ ସୁରକ୍ଷା ବ୍ୟବସ୍ଥା ଢିଲା। ପ୍ରବେଶ ପଥ ଏବଂ ସୀମା ସିଲ୍ ପରେ ବି ଆନ୍ଧ୍ରରୁ ଯାତ୍ରୀଙ୍କୁ ପୁରୀ ନେଇ ଆସୁଛି ଘରୋଇ ବସ୍। ହିନ୍ଦୁସ୍ତାନ ଟ୍ରାଭେଲ୍ସର ଏକ ଯାତ୍ରୀବାହୀ ବସ୍କୁ ଜବତ କରିବା ସହ ମାଲିକଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ହେଲେ ବସ୍ରେ ଆସିଥିବା 14 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 10 ଜଣଙ୍କର ପତ୍ତା ମିଳୁନଥିବାରୁ ଚିନ୍ତାରେ ପ୍ରଶାସନ। କରୋନା ପାଇଁ ସବୁଠି କଟକଣା, ସୀମା ସିଲ୍ ସହ ଜିଲ୍ଲାର ପ୍ରବେଶ ପଥ ବି ବନ୍ଦ। ହେଲେ ଏସବୁ ପରେ ବି ଯାତ୍ରୀଙ୍କୁ ନେଇ ଆନ୍ଧ୍ରରୁ ପୁରୀ ସପ୍ତାହକୁ 3 ଦିନ ଚଳାଚଳ କରୁଛି ଘରୋଇ ବସ୍। ହିନ୍ଦୁସ୍ତାନ ଟ୍ରାଭେଲ୍ସର ଏହି ଅମନ ନାମ ବସ୍କୁ ଜବତ କରିଛି ପୁରୀ ଜିଲ୍ଲା ପ୍ରଶାସନ। ବସ୍ରେ ଥିବା ଡ୍ରାଇଭର, ହେଲ୍ପର ଓ ଆନ୍ଧ୍ରରୁ ଆସିଥିବା ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବସ୍ ମାଲିକଙ୍କ ନାଁରେ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ ହୋଇଛି।
ଗୋଟେ ବସ୍ ପେଣ୍ଠକଟା ଅଞ୍ଚଳରୁ ଯାଉଛି ଏବଂ କିଛି ଲୋକଙ୍କୁ ଆଣୁଛି। ଲେଟ୍ ନାଇଟ୍ ନହେଲେ ବହୁତ ଆର୍ଲି ମର୍ଣ୍ଣିଂରୁ ସେମାନେ ଆସୁଛନ୍ତି। ତାପରେ ଆମେ ନଜର ରଖୁଥିଲୁ। ତାକୁ ଆମେ ମାଳତୀ ପାଟିପୁର ବସଷ୍ଟାଣ୍ଡରୁ ଗତକାଲି ବଡ଼ି ଭୋରରୁ ଆମେ ତାକୁ ନେଇଛୁ, ତାକୁ ଜବତ କରିଛୁ। ତାପରେ ସେ ଯେଉଁ ଲୋକମାନେ, ଯାତ୍ରୀମାନେ ଆସୁଥିଲେ ଆଉ ବସ୍ଟାକୁ ଯିଏ ଅପରେଟ୍ କରୁଥିଲେ, ସମସ୍ତଙ୍କ ନାଁରେ କୋଭିଡ଼ କଟକଣା ଯେଉଁ ଉଲ୍ଲଂଘନ କରିଛନ୍ତି, ତାକୁ ନେଇକରି କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ କଡ଼ା କଟକଣା ଏବଂ ଚେକିଂ ସତ୍ତ୍ୱେ ଆନ୍ଧ୍ରରୁ ପୁରୀକୁ ବସ୍ ଆସୁଛି କେମିତି? କେଉଁ ଗଳାବାଟ ଦେଇ ଯାତାୟାତ କରୁଥିଲା ଏହି ବସ୍? ତେବେ ସବୁଠୁ ଚିନ୍ତାଜନକ ହେଉଛି, ବସ୍ରେ 14 ଜଣ ଯାତ୍ରୀ ପୁରୀ ଆସିଥିବା ବେଳେ 10 ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏହାଦ୍ୱାରା ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ପୁରୀ ସହରକୁ ବିଭିନ୍ନ କ୍ଷେତ୍ରରେ ଡଙ୍ଗା ହେଉ, ଅଟୋ ହେଉ, ବସ୍ ହେଉ, ପୁରୀ ସହରକୁ ଗଞ୍ଜାମରୁ, ବ୍ରହ୍ମପୁରରୁ ବହୁତ କରୋନା ପେସେଣ୍ଟ ଆସୁଛନ୍ତି ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିପାରୁଥିବେ ଏଇ ବସ୍। କଥାରେ ଅଛି, ବାପ ପୁଅ ରାତି ନିଦ୍ରା ମୁଗୁରା ମେଲା। ସେଭଳିଆ ପ୍ରଶାସନ ଖାଲି କାଗଜ କଲମରେ ଲକଡାଉନ୍, ସଟଡାଉନ୍, ଲୋକଙ୍କଠୁ ଫାଇନ୍ ଆଦାୟ, ରାତି ସନ୍ଧ୍ୟା 7ଟା ବାଜିଲେ ବାଡ଼େଇକିରି ଗରିବ ଲୋକଙ୍କର ଦୋକାନ ବନ୍ଦ, ଆଉ ପରିବା ଦୋକାନ ବନ୍ଦ, ମାଛବାଲା ବନ୍ଦ, ଏମାନଙ୍କ ଉପରେ ଦାଉ ସାଧିବା ଅପେକ୍ଷା ଯଦି ଷ୍ଟ୍ରିକ୍ଟଲି ପୁରୀ ସହର ଚାରିପଟ ବର୍ଡ଼ରକୁ ସିଲ୍ କରାଯାଇ ଉପଯୁକ୍ତ ତର୍ଜମା ତଦନ୍ତ କରାଯାଏ, ତାହେଲେ ପୁରୀ ସହରକୁ କରୋନା ପଶିପାରିବ ନାହିଁ।
ସୁରକ୍ଷାକୁ ଭେଦ କରି ପୁରୀ ଆସୁଛନ୍ତି ମତ୍ସ୍ୟଜୀବୀ। ପ୍ରଥମେ ଡଙ୍ଗାରେ ଆଉ ଏବେ ବସ୍ ଯୋଗେ ଏଭଳି ଲୁଚି ଆସୁଥିବାରୁ ସହରବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।